ମେଷ ରାଶି, the star card, king of swords, the devil card. ଆଜି ଏକ ବଡ଼ ପରିବର୍ତ୍ତନ ହେବ ଆପଣଙ୍କର ପରିବେଶର, ଆପଣଙ୍କର ଅଫିସର, ଆପଣଙ୍କର ଗାଡ଼ିର, ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର, ମାଇଣ୍ଡର, ଏସବୁ ଆଜି କିଛି ଏକ ଚେଞ୍ଜ ହେବ। ଆଉ ଏ ଚେଞ୍ଜକୁ ଆପଣ ଚାହୁଁଥିଲେ ବହୁତ ଦିନ ହେଲାଣି, ଆଜି କିଛି ଚେଞ୍ଜ ହେଇଯିବ। କିମ୍ବା ନ ଚାହୁଁଥିଲେ ବି ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ୟାକୁ ଏକ୍ଜିକ୍ୟୁଟ୍ କରିବା ବା ଆକୁ କରିବା ପାଇଁକି କିଛି ସୋର୍ସ ବି ମିଳିଯିବ, ଏତେ ବି ବ୍ୟସ୍ତ ହୁଅନ୍ତୁ ନାହିଁ। କିନ୍ତୁ ମାଆଙ୍କୁ ନେଇକି ଆପଣ ଆଜି କମ୍ପ୍ରମାଇଜ୍ କରନ୍ତୁନି। ମାଆଙ୍କ ସହିତ ଯଦି ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍, ତାଙ୍କର ସେବା କରନ୍ତୁ। ମାଆଙ୍କ ଯଦି ଚାହୁଁଛନ୍ତି ମାଆଙ୍କ କଥାବାର୍ତ୍ତା କରିବା ପାଇଁକି କଥାବାର୍ତ୍ତା କରନ୍ତୁ। ମାଆଙ୍କର ଆଜି କିଛି ସେବା କରନ୍ତୁ, ଆପଣଙ୍କର କାମ ଆଗକୁ ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the death card, knight of wands, five of wands. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାତ୍ରା କରିବାକୁ ଚାହିଁଛନ୍ତି ଯଦି ଯାତ୍ରା ବି ଆଜି କରିପାରିବେ। ଦୂରଯାତ୍ରା ବହୁତ ଭଲ ରହିବ। ଏଇ ଦିଗରେ ବି କିଛି ଷ୍ଟେପ୍ ନେଇପାରିବେ। ଆପଣଙ୍କୁ ଆଜି ଜ୍ଞାନ ବି କିଛି ପ୍ରାପ୍ତି ହେବ। କୌଣସି ଏକ୍ସପିରିଏନ୍ସ, ଆପଣଙ୍କର ସ୍କିଲ୍ ଏ ଆଜି ଡେଭଲପ୍ ହେବ। ଆପଣ ଯଦି କିଛି ଅଫର୍ ଲେଟର୍ ବି ପାଇପାରନ୍ତି। ଆପଣଙ୍କୁ ଆଜି କାମ ସମ୍ବନ୍ଧିତ କିଛି ଶୁଭ ଫଳ ମିଳିବ। ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ରହିବ। ଭାଇ ଭଉଣୀଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଏନର୍ଜେଟିକ୍ ରହିବେ। ଅଫିସରେ ହାୟର ଅଥରିଟି ଆପଣଙ୍କୁ ଆଜି ଖୁସି ଅଛନ୍ତି। କିଛି କାମ ମଧ୍ୟ କୁହନ୍ତୁ, କିଛି ପ୍ରୋବ୍ଲେମ୍ ବି କୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ରିଲାକ୍ସରେ ରହିବେ। ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କର ସନ୍ତାନର କିଛି ଗୁଡ୍ ନ୍ୟୁଜ୍ ପାଇବେ। ବହୁତ ବଢ଼ିଆ ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ବି ରୁଚି ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆଜି ଅଧିକ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ବି ଆସୁଛି। ଫୋର୍ ଅଫ୍ ୱାନ୍ସ ଏ ବି ରିଭର୍ସ। ଦ ଏମ୍ପ୍ରେସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି, ଯେତିକି ପାୱାର ଅଛି, ଯେତିକି ବୁଦ୍ଧି ଅଛି, ସେତିକିରେ ଆଜି ରୁହନ୍ତୁ। ଏକ୍ସଟ୍ରା ଆଡ଼୍ କରନ୍ତୁ ନାହିଁ, ଏକ୍ସଟ୍ରା କାହାଠାରୁ ଚାହାନ୍ତୁ ନାହିଁ। ଆଜି ଅସୁବିଧାରେ ପଡ଼ିଯିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ମହିଳାମାନେ, ଆପଣଙ୍କୁ ଆଜି ଖାଦ୍ୟ କଷ୍ଟ ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। କୌଣସି କଥାକୁ କରିବା ପାଇଁକି ଆପଣ ଯେତେ ପ୍ରକାର ବୁଦ୍ଧି କରିକି ପ୍ରୟାସ କରନ୍ତୁ, ଆପଣ ଆଜି ଲୁଜର ହେବେ। ଏଣୁ ସମୟକୁ ଅପେକ୍ଷା କରନ୍ତୁ। ଇଭିନିଂ ଆୱାରରେ ଅବଶ୍ୟ ଆପଣଙ୍କର କିଛି ପରିବର୍ତ୍ତନ ହେବ। ଯଦି କୌଣସି କାମକୁ ଯାଉଛନ୍ତି, ସେ କାମରେ ପେସେନ୍ସ ରଖନ୍ତୁ। ଆପଣ ଅନେକ ସମୟରେ ଧୈର୍ଯ୍ୟ ଆପଣଙ୍କର କମିଯାଇଥାଏ, ଯାହାଫଳରେ ଲୁଜର ହୁଅନ୍ତି। ଆଜି ପେସେନ୍ସ ରଖନ୍ତୁ, ଦେଖନ୍ତୁ ଡେରିରେ କେତେ ସୁନ୍ଦର ଭାବରେ ଆପଣଙ୍କର କାମ ହେଇଯାଉଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ତୁଳସୀ କିଛି ପରିମାଣରେ ଆପଣ ଆଜି ଖାଇପାରିବେ କିମ୍ବା ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, king of pentacles, six of swords, seven of cups. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ଖୁସି ରହିବେ ଆଉ ଖୁସି ରହିବା ବି ଜରୁରୀ, କାରଣ କିଛି କାମକୁ ନେଇକି ଅପସେଟ୍ ଥିଲେ ବହୁତ ଦିନ ହେଲାଣି, ଆଜି ଏଥିରୁ ବାହାରି ଆସିବେ। ଆପଣଙ୍କୁ ଆଜି ନୂଆ କଣ୍ଟାକ୍ଟ ମିଳିଯିବ। ଏନର୍ଜେଟିକ୍ ରହିବେ, କୌଣସି କାମକୁ ନେଇକି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଆଜି ପାରିବାରିକ ଖୁସି ମଧ୍ୟ ମିଳିବ। ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଲାଇମ୍ ଲାଇଟ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଡିସ୍କସନ୍ ମିଟିଂ ଯଦି ଅଛି, ଇଏ ମଧ୍ୟ ଭଲ ରହିବ। ମନେ ରଖନ୍ତୁ କି ବେଳେବେଳେ ଖୁସିରେ ବା ସୁଖରେ ନଜର ଲାଗିଯାଇଥାଏ, ସେଥିପାଇଁକି ଆପଣ ଖୁସିକୁ ଠିକ୍ ଭାବରେ ରଖନ୍ତୁ। ହଠାତ୍ କିମ୍ବା ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ, ଠିକ୍ ବେଳରେ ଜଣାଇବେ। ଇଭିନିଂ ଆୱାରରେ କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ପରିବର୍ତ୍ତନ ହେଇଯିବ। ଯେଉଁଟା ଭାବିଥିଲେ ସେ ଜିନିଷ ଆଜି ସେଇଭଳି ହେବ ନାହିଁ, ସିଚୁଏସନ୍ ଚେଞ୍ଜ ହେଇଯିବ। ଏଣୁ ଯଥାଶୀଘ୍ର ଆପଣ କିଛି କାମ ହାସଲ କରିନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the tower card, Six of cups reverse ଆସୁଛି, କୁଇନ୍ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ପ୍ଲାନିଂ କରିଛନ୍ତି, ଆପଣ ସବୁ ନିଜେ କାମ କରିଦେଇଛନ୍ତି, ସବୁ କାମକୁ କରିବା ପାଇଁ ଇନଭେଷ୍ଟ କରିଛନ୍ତି, ସବୁ ଠିକ୍ଠାକ୍ କରିଛନ୍ତି, ତଥାପି ଆଜି ମନରେ ଆସିବ ସନ୍ଦେହ ଆସିବ, ହେବ କି ନାହିଁ, କିମ୍ବା ଲାଷ୍ଟ ବେଳକୁ କେହି ଠକି ଦେଇପାରେ, ଏଇସବୁ ନେଗେଟିଭ୍ କଥା ଆସିବ। ଯଦି ବି ଆସୁଛି ବା କାହିଁକି ଆସୁଛି, ଏଥିପାଇଁ କି ଆପଣ ଷ୍ଟ୍ରଙ୍ଗ ଭାବରେ କରିନାହାନ୍ତି, ସେଥିପାଇଁ କି ଆପଣଙ୍କୁ ନିଜକୁ ଫାଷ୍ଟ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ଦେଖିବେ ସଜାଡ଼ି ହେଇଯିବ। ଖର୍ଚ୍ଚ ଅଛି, କିଣାକିଣି ଅଛି, ବ୍ୟସ୍ତତା ଭିତରେ ଟାଇମ୍ କଟିବ, କେହି ଆପଣଙ୍କୁ ଠକି ଦେଇପାରନ୍ତି, ହେଲେ ଆପଣଙ୍କୁ ଲେଟ୍ରେ ଆଉ ଜଣେ କିଏ ହେଲ୍ପ କରିବ। ଯିଏ କମିଟମେଣ୍ଟ କରିଛନ୍ତି ସିଏ ଆପଣଙ୍କୁ ହେଲ୍ପ କରିପାରନ୍ତି ନ ପାରନ୍ତି, କିନ୍ତୁ ଆଉ ଜଣେ ଆପଣଙ୍କୁ ଆଜି ସାହାଯ୍ୟ କରିବ। ଆଫ୍ଟରନୁନ୍ରେ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ମନରେ ଏକ ଚେଞ୍ଜ ଆସିବ। ଫାଇନାନ୍ସ ରିଲେଟେଡ଼୍ ଆଜି କିଛି କଷ୍ଟ ପାଇବେ। ଯଦି କିଛି କାହାକୁ ସାକ୍ଷାତ ଅଛି କରିବା ପାଇଁକି, ଟିକେ ସନ୍ଧ୍ୟା ଗଡ଼ିଗଲେ ଆପଣ ଆଜି ସାକ୍ଷାତ କରନ୍ତୁ, ଏ କାମ ଆପଣଙ୍କର ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରିବେ, କିନ୍ତୁ ପରିଶ୍ରମର ଫଳ ମିଠା, ଏଇ କଥା ଆପଣଙ୍କୁ ଆଜି ରିଅଲାଇଜ୍ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, the Emperor, the High Priestess, Ten of Swords ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ ସହଯୋଗ କରିବେ। ଯାତ୍ରା ବହୁତ ବଢ଼ିଆ ରହିବ, ଅଫିସ୍ ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କିଛି ପ୍ଲାନିଂ କରିଥିଲେ, ଏ ପ୍ଲାନିଂ ଆଜି ବଢ଼ିଆ ରହିବ, ତା ସହିତ କିଛି ଅପରଚ୍ୟୁନିଟି ମଧ୍ୟ ମିଳିବ। ଆପଣଙ୍କର ପରିଶ୍ରମର ଫଳ ତୁରନ୍ତ ଆଜି ମିଳିଯିବ, କିଛି ବି ପେଣ୍ଡିଂ ରହିବ ନାହିଁ। କିଛି ପେଣ୍ଡିଂ କାମକୁ ମଧ୍ୟ ଆଗକୁ ବଢ଼େଇ ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆପଣ ମିଟିଂ ଡିସ୍କସନ୍ ଯଦି ଅଛି, ଇଏ ବି ଭଲ ରହିବ। ମହିଳାମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ରିଲାକ୍ସ ରହିବେ, କୌଣସି କଥା ଆଜି ଦୂର ହେବ, ମାଇଣ୍ଡର ଏକ ସନ୍ଦେହ ମଧ୍ୟ ମୋଚନ ହେବ। ଏଥିପାଇଁ କି ଆପଣ ଆଜି କିଛି ପରିଶ୍ରମ କରିବେ, ପରିଶ୍ରମର ଫଳ ବି ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଜଳରେ ତୁଳସୀ ପକାନ୍ତୁ, ଭଗବାନଙ୍କର ସ୍ନାନ ଜଳରେ ଟିକେ ତା ଦେହରେ ପକାଇକି ଏଇ ଜଳକୁ ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Pentacles, Three of Pentacles, Three of Wands। ଆପଣଙ୍କୁ ତ ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଅର୍ଥ ସହିତ ଆଜି ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼ିବ। ଯେମିତି କାମ କରିବେ ଆଜି ସେମିତି ରେଜଲ୍ଟ ମିଳିବ। ଏକ ଫୋନ୍ ଦ୍ୱାରା ମଧ୍ୟ କାମ କିଛି ହାସଲ ହେବ, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। ଫାଇନାନ୍ସ ସମ୍ବନ୍ଧିତ, ବ୍ୟାଙ୍କ ସମ୍ବନ୍ଧିତ ଯଦି କିଛି କାମ ଆପଣଙ୍କର କରିବାକୁ ଅଛି, ଏଇ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। କୌଣସି ବିଶେଷ କାମକୁ ନେଇକି ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଦାୟିତ୍ୱ ଦିଅନ୍ତି କିମ୍ବା ଫୋନ୍ରେ କିଛି କୁହନ୍ତି, ଆପଣ ସେ କଥାକୁ ମଧ୍ୟ କିଛି ପ୍ଲାନିଂ କରିକି ଗ୍ରହଣ କରିବେ, ନଚେତ ଆଜି ଫସି ଯାଇପାରନ୍ତି, ଆପଣଙ୍କୁ କିଏ ଠକେଇ ଦେଇପାରନ୍ତି। ସେ ହେଲେ ଆଜି ଭଗବାନ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତି ସହଯୋଗ କରୁଛି, ଅତି ନିଜ ଲୋକଙ୍କ ଠାରୁ କିଛି ଲାଭ ବି ପାଇବେ। ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଯେତେବେଳେ ଭାଗ୍ୟ ସାଥୀ ଦିଏ ସେତେବେଳେ କାହାର ଆବଶ୍ୟକ ବି ହୁଏ ନାହିଁ, ଏ କଥା ଆପଣ ଆଜି ରିଅଲାଇଜ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:10। ପ୍ରତିକାର ହେଉଛି ଆଜି ଦେବୀ ମାଙ୍କୁ କଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, King of Cups, Seven of Wands, the Magician card। ଓ କିଛି ଆଜି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫରେ, କୌଣସି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ, ଖୁସି ବି ମିଳିବ, ଆପଣ ମାଇଣ୍ଡ ବି ଆଜି ଫ୍ରେଶ୍ ରହିବ। ହାୟର ଅଥରିଟି କିମ୍ବା ପିତା କିମ୍ବା କୌଣସି ଗୁରୁଜନ ବ୍ୟକ୍ତି, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହେଲ୍ପ କରିବେ। ଫ୍ୟୁଚରକୁ ଚେଞ୍ଜ କରିବା, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଆଜି ଷ୍ଟେପ୍ ନେବେ ଆଉ ନିଅନ୍ତୁ ବି। ମାଆଙ୍କର ଆଜି କୃପା ପ୍ରାପ୍ତି ହେବ ଆପଣଙ୍କ। ଆପଣ ଆଜି ସୁନ୍ଦର ସ୍ୱପ୍ନ ଦେଖିବେ, ସୁନ୍ଦର କନସେପ୍ଟ ମାଇଣ୍ଡକୁ ଆସିବ, ଆର୍ଟିଷ୍ଟିକ୍ ମାଇଣ୍ଡ ମଧ୍ୟ ହେଇଯିବ, ରୋମାଣ୍ଟିକ୍ ବି ହେଇଯିବେ। ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବା, ଏସବୁ ସୁଯୋଗ ମିଳିବ। ଆଜି ବହୁତ ବଢ଼ିଆ ଖାଦ୍ୟ ବି ପ୍ରାପ୍ତି ହେବ। ଦୂର ଜାଗାକୁ ଯିବା ସମ୍ବନ୍ଧରେ ଭିସା, ପାସପୋର୍ଟ ଯେଉଁମାନଙ୍କର କରିବାର ଅଛି, ଆଜି କିଛି ଆପ୍ଲାଏ କରିନିଅନ୍ତୁ, ଏ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ଅଫିସରେ ହାୟର ଅଥରିଟିଙ୍କ ସହିତ କିଛି ମିଟିଂ ଫିକ୍ସ କରନ୍ତୁ କିମ୍ବା ଆପଣ ଆଜି କଥାବାର୍ତ୍ତା କରନ୍ତୁ, ନିଜର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଡିସ୍କସନ୍ କରନ୍ତୁ, ଲାଭ ମିଳିବ। ଆଜି କିଛି ଟେକ୍ନିକାଲି କିମ୍ବା କୌଣସି କ୍ରିଟିକାଲି ସିଚୁଏସନ୍କୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଏଇ ଦିଗରୁ କିଛି ଡିସ୍ପ୍ୟୁଟ୍ ଆଜି ଦୂର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, କିଙ୍ଗ ଅଫ୍ ୱାନ୍ସ ରିଭର୍ସ ଆସୁଛି, Three of Cups, the Sun card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତେ ଷ୍ଟ୍ରଙ୍ଗ ହୁଅନ୍ତୁ, ଯାହା ବି କରନ୍ତୁ, ପରଫେକ୍ଟ କରିବାକୁ ବି ଚାହାନ୍ତୁ, ଆଜି ଲାଷ୍ଟରେ କିଛି ନା କିଛି ଗଡ଼ବଡ଼ ହେଇଯିବ। ଏଇଥିପାଇଁ କି ହେଉଛି ଆପଣଙ୍କୁ ହଠାତ୍ ସବୁ ଆପଣ ଡିସିସନ୍ ନେଇଯାଉଛନ୍ତି, ଯେମିତି ହେଲେ ସେମିତି କରିଦେବାକୁ ଚାହୁଁଛନ୍ତି। ସମୟ ପୂର୍ବରୁ କିଛି ପ୍ରାପ୍ତି ହୁଏ ନା। ଆପଣ ବ୍ୟସ୍ତ ହୁଅନ୍ତୁନି, ଅଧୈର୍ଯ୍ୟ ହେଇକି କାମ କରନ୍ତୁନି, ପ୍ରିନ୍ସିପୁଲ ହିସାବରେ ଷ୍ଟ୍ରାଟାଜି ଅନୁସାରେ ହିଁ କାମ କରନ୍ତୁ। କୌଣସି କାମକୁ ନେଇକି ଯାତ୍ରା କରୁଛନ୍ତି, କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ଆଜି କେହି ଶତ୍ରୁ ଆପଣଙ୍କ ସାମ୍ନାକୁ ଆସିପାରେ, କେହି ଡିଷ୍ଟର୍ବ କରିପାରନ୍ତି। କୌଣସି ବିଶେଷ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ରହିଯିବେ। ଫାଇନାନ୍ସ ଦିଗ, ବ୍ୟାଙ୍କ ଦିଗ, ଟ୍ୟାକ୍ସ ଦିଗରେ ଯଦି କାମ ଅଛି କରିବା ପାଇଁକି, ଆକୁ ପେଣ୍ଡିଂ କରନ୍ତୁନି, କରିନିଅନ୍ତୁ। ଅଫିସରେ ଆପଣଙ୍କୁ ଆଜି କେହି ହଇରାଣ କରିପାରନ୍ତି କିମ୍ବା ଏପଟ ଏମିତି କାମ ହେଇଯିବ, ଏମିତି ସିଚୁଏସନ୍ ହିଁ ହେବ ଯେଉଁଟାରେ ଆପଣ ଆଜି ଡିଷ୍ଟର୍ବ ହେଇଯିବେ, ସୁନୁକୁ ସୁନୁକୁ ଡିଷ୍ଟର୍ବ ହେଇଯିବେ। ସେଥିପାଇଁକି ଯେତିକି ରୁଟିନ୍ ୱାର୍କ, ଯେତିକି ପ୍ଲାନିଂ କରିଛନ୍ତି, ଯେତିକି ଆପଣଙ୍କର କାପାସିଟି ଅଛି କରିପାରିବେ, ସେତିକି ଉପରେ ଆଜି କମ୍ପ୍ଲିଟ୍ କରନ୍ତୁ, ତାକୁ ପେଣ୍ଡିଂ କରନ୍ତୁ ନାହିଁ, ନୂଆ କାମ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଉପରେ ଯଦି କିଛି କଥା ଚାଲିଛି, ଏ ବିଷୟରେ ଭଲକରି ତର୍ଜମା କରିକି ଗ୍ରହଣ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଜଗନ୍ନାଥ ଭଗବାନଙ୍କୁ ଆଜି କିଛି କଦଳୀ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Two of Wands, the Temperance, the Page of Swords. ଆଉ କାହାର ଚାନ୍ସ ଆପଣଙ୍କୁ ଆଜି ମିଳିଯିବ। ପାରିବାରିକ ସୁଖ ଆପଣଙ୍କୁ ମିଳିବ, ବିଜନେସରେ ପ୍ରଫିଟେଡ଼ ରହିବେ, ମନର କୌଣସି ଦୁଃଖ ଅଫସୋସ ଆଜି ପୂରଣ ହେବ। କିଛି ଡିଲ୍ ମଧ୍ୟ କରିପାରନ୍ତି। ଲାଇଫ୍ ପାର୍ଟନର ଠାରୁ ସାହାଯ୍ୟ ସହଯୋଗ ମିଳିଯିବ। ଯଦି ମନାନ୍ତର ମତାନ୍ତର ଥିଲା, ଇଏ ବି ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍, ମିଟିଂ ଅଫିସରେ ଯଦି କରୁଛନ୍ତି ଆପଣ ଆଜି ଆପଣଙ୍କ କଥାର ମୂଲ୍ୟ ରହିବ। ଆପଣଙ୍କର ପର୍ସନାଲିଟିର ମଧ୍ୟ ଆଜି କିଛି ଇମ୍ପୋର୍ଟାନ୍ସ ଦିଆହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି ଆପଣଙ୍କ ପାଇଁ। ଆଜି କିଛି କାମ ଆଜି ଆଗକୁ ବଢ଼ିବ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ଆଜି ଖୁସି ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଗଙ୍ଗା ଜଳ, ଗୋଲାପ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଜଜମେଣ୍ଟ କାର୍ଡ଼। ଯଦି ବି ଆପଣ ନ୍ୟାୟ ଚାହୁଁଛନ୍ତି, ଖୁସି ଚାହୁଁଛନ୍ତି, ଆପଣଙ୍କୁ ପେସେନ୍ସ ଦରକାର, କିଛି ପ୍ରାଇସ୍ ଦରକାର, ଆପଣଙ୍କୁ କିଛି ପ୍ଲାନ୍ ବି ଦରକାର। ଆଜି ପିର ଲେଟର୍ ଆପଣଙ୍କ ପାଇଁ ଆଜି ଭାରି ପଡ଼ିବ ବା ଇମ୍ପୋର୍ଟାନ୍ସ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ କାଟିବେ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ହେଲ୍ଥର କେୟାର ନିଅନ୍ତୁ। ଯଦି କିଛି ଡିସ୍ପ୍ୟୁଟ୍ରେ କାମ କରିବାକୁ ଅଛି, ଆପଣ ସେଥିପାଇଁକି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ସନ୍ଧ୍ୟାବେଳକୁ ଆପଣଙ୍କର ଏକ ପ୍ରୋବ୍ଲେମ୍ ସଲ୍ଭ ହେବ। ଯେଉଁ ବ୍ୟକ୍ତି ଆପଣଙ୍କୁ ବିରକ୍ତ କରେଇଥିଲେ ଫୋନ୍ କରିକି କ୍ଷମା ମାଗିପାରନ୍ତି କିମ୍ବା କୌଣସି କାମକୁ ନେଇକି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କ ପାଇଁ ଆଜି କିଛି ଡେରିରେ କୌଣସି କଥା ଆପଣଙ୍କର ସଲ୍ଭ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ତେଲ ଦୀପଟିଏ ଜାଳି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Cups, Ace of Swords, Three of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ିବାକୁ ଚାହୁଁଛନ୍ତି ଯଦି ଲଢ଼ନ୍ତୁ, କାରଣ ଆଜି ଜିତିବାର ପଟ ଆପଣଙ୍କ ପାଇଁ ଅଛି।
ସ୍ପିରିଚୁଆଲ କାମ କରିବେ। ମାଇଣ୍ଡ ଆଜି ଫ୍ରେଶ୍ ରହିବ, ରୋମାଣ୍ଟିକ୍ ରହିବ। ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବାରେ ଇଣ୍ଟରେଷ୍ଟ ଦେବେ। ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ହୋଟେଲ ବି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ବଢ଼ିଆ ହ୍ୟାଣ୍ଡେଲ୍ କରିବେ। ପିଲାମାନଙ୍କ ସହିତ ଆଜି ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ଭଲ ଦିନ ଅଛି। ଆପଣ କିଛି ନୂଆ କାମ ମଧ୍ୟ କରନ୍ତୁ। କୌଣସି ଡିଫିକଲ୍ଟ ସିଚୁଏସନ୍କୁ ଆପଣ ଆଜି ହ୍ୟାଣ୍ଡେଲ୍ ମଧ୍ୟ କରିନେବେ। ଆପଣଙ୍କର କିଛି ନୂଆ କାମ ଆଜି ଷ୍ଟାର୍ଟ କରିବା କିମ୍ବା କିଛି କାମ କରିବା ପାଇଁକି ପ୍ଲାନିଂ ଯଦି ଅଛି, ଇଏ ବି ଭଲ ହେବ। ଦୂର ଯାତ୍ରା ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଯଦି ଯାତ୍ରା ବି କରୁଛନ୍ତି, ଇଏ ବି ବହୁତ ଭଲ ରହିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଯଦି ମିଟିଂ ଅଛି, କିଛି କଥାବାର୍ତ୍ତା କରିବାକୁ ଅଛି, ସାକ୍ଷାତ କରିବାକୁ ଅଛି, ଇଏ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଫିଟିକିରି ପାଣିରେ ସ୍ନାନ କରନ୍ତୁ, ମୁଖ ମଧ୍ୟ ଧୁଅନ୍ତୁ। ଆପଣଙ୍କ ଦିନ ବହୁତ ବଢ଼ିଆ ରହିବ।